ଗୋପରେ ପଡୁଛି କଳା କହ୍ନେଇ, କୃଷ୍ଣମୟ ଗୋପପୁର। କୃଷ୍ଣ ପ୍ରେମରେ ବିଭୋର ହୋଇଛନ୍ତି ଗୋପୀ ଗୋପାଙ୍ଗନା। ଏସବୁ ଭିତରେ ଗୋପପୁରରୁ ଦହି ବିକିବାକୁ ମଥୁରା ଆସିଛନ୍ତି ଗୋପାଳୁଣୀ। ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। କେମିତି ଥିଲା ପରିବେଶ, ଏ ନେଇ ଅଧିକ ସୂଚନା ଦେଉଛନ୍ତି ପ୍ରବୀଣ କୁମାର ସାହୁ।
ଗୋଟେ ପଟେ କୃଷ୍ଣମୟ ପରିବେଶକୁ ନେଇ ଗୋପପୁରରେ ବର୍ତ୍ତମାନ ଆଧ୍ୟାତ୍ମିକ ପରିବେଶ ଜାରି ରହିଛି, ଏପଟେ ମଥୁରାରେ ମଧ୍ୟ କିଛି ଏଭଳି ଚିତ୍ର ଆମେ ଦେଖିବାକୁ ପାଉଛୁ, ଯେଉଁଠି ଗୋପପୁରର ଗୋପାଙ୍ଗନା ମାନେ ଗୋପୀମାନେ ଆସିଛନ୍ତି ମଥୁରାକୁ, ମାନେ ବରଗଡ଼କୁ ଆସିଛନ୍ତି ଏଠି ଦହି ବିକିବାକୁ। ଆପଣ ଦେଖିବାକୁ ପାଉଥିବେ ଏଠି ଗୋପୀମାନେ ଅଛନ୍ତି ଏବଂ ସମସ୍ତେ ଦହି ରଖିଛନ୍ତି ଏବଂ ମଥୁରାରେ ଆଜି ଏମାନେ ଦହି ବିକ୍ରି କରୁଛନ୍ତି। କ'ଣ କାରଣ ମଥୁରାକୁ ଆସି ଦହି ବିକିବାର, କ'ଣ ଉଦ୍ଦେଶ୍ୟ, ଟିକେ କଥା ହେବା ଆମେ ଗୋପୀମାନଙ୍କ ସହିତ। କ'ଣ ଉଦ୍ଦେଶ୍ୟ ଆମେ କଥା ହେବାକୁ ଚାହିଁବା, କ'ଣ ଉଦ୍ଦେଶ୍ୟ, କେଉଁ ଉଦ୍ଦେଶ୍ୟରେ ଦହି ବିକିବାକୁ ଆସିଛନ୍ତି ଆଜି ମଥୁରାକୁ?
ଆମେ ଗୋପପୁରରୁ ମଥୁରା ଯମୁନା ପାର କରି ଦହି ବିକି ଆସିଛୁ। ଆଉ ଆମେ ସମକୁ ଦହି ଦେସୁଁ, ଆଉ କାଣା ଖଟା ଦହି, ମିଠା ଦହି। ଆଉ ଆମେ ଇହାଦେ ଦହି ବିକି କରି ଘରକେ ଯିବୁ। ଆଉ ଆଜି ନାପକେଲି ଆମେ ସବେ ମନାବନକେ ଯାଇ ରାଧା କୃଷ୍ଣଙ୍କୁ ସେ ଡଙ୍ଗାରେ ବସାମୁ, ତାପରେ ଯାତ୍ରା ସରିଲେ ଘରକେ ଯିମୁ ଫିରମୁ।
ଆଚ୍ଛା, ମଥୁରାବାସୀ କେଉଁ ଦହି ଅଧିକ ପସନ୍ଦ କରୁଛନ୍ତି, ମିଠା ଦହି ନା ଖଟାଟା?
ମିଠା ଦହି।
ମିଠା ଦହି କ'ଣ ପାଇଁ?
ବହୁତ ମିଠା ଲାଗେ, ବହୁତ ସ୍ୱାଦିଷ୍ଟ। ଗୋପପୁର ଦହି ବହୁତ ସ୍ୱାଦିଷ୍ଟ।
କେତେ ସମୟ ହେଲାଣି ଦହି ବିକ୍ରି କଲେଣି ମଥୁରାରେ?
ସକାଳୁ ସନ୍ଧ୍ୟା ଯାଏ।
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ଆପଣ ଶୁଣୁଥିଲେ ଗୋପୀମାନଙ୍କ କଥା ଏବଂ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏମାନେ ଦହି ବିକୁଛନ୍ତି ଏବଂ ଅଧିକ ଡିମାଣ୍ଡ ଅଛି ମିଠା ଦହିର। ମିଠା ଦହି ସ୍ୱାଦିଷ୍ଟ, ସେଥିପାଇଁ ସମସ୍ତେ ମିଠା ଦହିକୁ ଅଧିକ ପସନ୍ଦ କରୁଥିବା ସେମାନେ କହୁଛନ୍ତି। କେମିତି ଲାଗୁଛି ମଥୁରାରେ, ଗୋପପୁରରେ ଦହି ବିକିବା ଆଉ ମଥୁରାରେ ଦହି ବିକିବା, ଇଏ ଫରକଟି କ'ଣ?
ମଥୁରାନେ ଦହି ବିକିଲେ ବହୁତ ଭଲ ଲାଗ୍ସି, ଆଉ ଗୋପପୁରାରୁ ଆମେ ମଥୁରାନିକେ ଦହି ବିକି ଆସୁ, ବହୁତ ଭଲ ଲାଗ୍ସି ଆମକୁ।
ଅଧିକ ଡିମାଣ୍ଡ କ'ଣ ରହୁଛି? ଆଉ ଜଣେ ଗୋପୀ ଆମକୁ କହିଲେ କି ମିଠା ଦହି ଅଧିକ ପସନ୍ଦ କରୁଛନ୍ତି ମଥୁରାବାସୀ। କେତେ କ'ଣ ବିକ୍ରି ହେଲାଣି?
ବିକ୍ରି ତ ଠିକ୍ ହେଇଛି ମଥୁରାରେ। ଆମ ସବୁଦିନ ଆମେ ବ୍ୟବସାୟ କରି କରି ଏଇଟା ଚଲି ଯାଉଛି, ଆମ ପରମ୍ପରା ଏଇଟା। ଆମକୁ ବହୁତ ଖୁସି ଲାଗ୍ସି ଯାତ୍ରା ହେଲେ। ଆମେ ଆଜି ମନାମନକୁ ଯିବୁ। ମନାମନ ଆମେ କୃଷ୍ଣ ରାଧାକୃଷ୍ଣଙ୍କୁ ଡଙ୍ଗାରେ ବସାଇକରି ଆମ ଯାତ୍ରା ସରିବ ସେଠି।
ଏବେ କୃଷ୍ଣଙ୍କ ଡୋରିରେ ସମସ୍ତେ ବାନ୍ଧି ହୋଇକି ରହିଛନ୍ତି। ଆପଣ ଗୋପୀମାନେ କେତେ ବାନ୍ଧିକି ରହିଲେଣି କୃଷ୍ଣମୟ ପରିବେଶରେ?
ସକାଳୁ 7ଟାରୁ ସନ୍ଧ୍ୟା ତକ।
କୃଷ୍ଣଲୀଳା, କୃଷ୍ଣମୟ ପରିବେଶ ଭିତରେ ବଡ଼ କଥା ହେଉଛି ଏହି ଗୋପୀ ଗୋପାଙ୍ଗନା ମାନଙ୍କର ଦଧିବିକା ଉତ୍ସବ, ଯାହାକୁ ଦେଖିବା ପାଇଁ କେବଳ ଗୋପପୁର ନୁହେଁ, ମଥୁରାବାସୀ ମଧ୍ୟ ଅପେକ୍ଷା କରି ରହିଥିଲେ।